ଆପଣମାନେ ଦେଖିଥିବେ, ଗତ 2 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ Odisha Sustainable Development Goal Index Framework ର ଦ୍ୱିତୀୟ ସଂସ୍କରଣ, ଯାହାକୁ ସେ କହୁଛନ୍ତି ଓଏସ୍ଆଇଏଫ୍ 2.0, ତାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ଧାରଣୀୟ ବିକାଶର କଥା କହିବା ବେଳକୁ ଆମକୁ ଲାଗେ ଯେମିତି ଲଙ୍କାରେ ହରିଶବ୍ଦ ଶୁଣୁଛୁ। କାରଣ ଯେଉଁ ରାଜ୍ୟର ରାଜସ୍ୱର ମୁଖ୍ୟ ସ୍ରୋତ ହେଲା ଖଣି ଏବଂ ମଦ, ସେ ରାଜ୍ୟରେ ନିରନ୍ତର ବିକାଶ କିଭଳି ସମ୍ଭବ, ସେ ସଂକ୍ରାନ୍ତରେ ଅଧିକ ମନ୍ତବ୍ୟ ଦେବା ପାଇଁ ଆମେ ଚାହୁଁନାହୁଁ। ଅର୍ଥନୀତିରେ ଜଣେ ଛାତ୍ର ହିସାବରେ ଆମେ ପାଠ ପଢ଼ିଛୁ Sustainable Development and Resource Curse thesis, ଯାହାକୁ କି ରିଚାର୍ଡ ଏମ୍ ଅଟି ଲେଖିଥିଲେ। ସେ ସେଥିରେ ଲେଖିଛନ୍ତି ଯେ କୌଣସି ଅର୍ଥନୀତି ନିଜ ରାଜସ୍ୱ ପାଇଁ ଯେତେବେଳେ ଖଣି ଉପରେ ନିର୍ଭରଶୀଳ ହୋଇଯାଏ, ସେତେବେଳେ ସେଠାରେ ନିରନ୍ତର ବିକାଶ ସମ୍ଭବ ହୁଏ ନାହିଁ। ସେ କଥାକୁ ବୋଧହୁଏ ରାଜ୍ୟ ସରକାର ଜାଣିନାହାନ୍ତି। ଏବଂ ଏ ଯେଉଁ ନିରନ୍ତର ବିକାଶର କଥା କହୁଛନ୍ତି, ଏଥିରେ ଦୁଇ ତିନୋଟି କଥା ଆସୁଛି। ଗୋଟିଏ ଆସୁଛି ଯେ ଏଥିରେ ସେ କହୁଛନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ନାଗରିକ କୈନ୍ଦ୍ରିକ ଯୋଜନାକୁ ଧାରଣୀୟ ବିକାଶ ଲକ୍ଷ୍ୟର କାଳେ ଗୋଟିଏ ଗୋଟିଏ ପ୍ରତୀକ ବୋଲି ଏଇ ଓଏସ୍ଆଇଏଫ୍ 2.0ରେ ଉଲ୍ଲେଖ କରାଯାଇଛି। ଏଇ ଯେଉଁ ପ୍ରତୀକ, ତଥାକଥିତ ପ୍ରତୀକ, ତାଙ୍କ ଭିତରେ ଅଛି ମିଶନ ଶକ୍ତିର କଥା। ମିଶନ ଶକ୍ତି କଥା ଆମେ ବାରମ୍ବାର ଆଲୋଚନା କରିଛନ୍ତି। 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଛନ୍ତି ରାଜ୍ୟରେ, ମାତ୍ର ସେଥିରୁ ନଗଣ୍ୟ 69,000 ସ୍ୱୟଂ ସହାୟକ ଗୋଷ୍ଠୀ କିଛି ଉତ୍ପାଦନଶୀଳ କାର୍ଯ୍ୟକ୍ରମରେ ଏ ସରକାର ସେମାନଙ୍କୁ ଲଗେଇ ପାରିଛନ୍ତି। ଏଇଥିରୁ ଧାରଣୀୟ ବିକାଶ ପ୍ରତି ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ସ୍ପଷ୍ଟ ହୋଇଯିବ। ଜାତିସଂଘ, ମିଳିତ ଜାତିସଂଘ 17ଟି ଲକ୍ଷ୍ୟକୁ ନିର୍ଦ୍ଧାର୍ଯ୍ୟ କରିକିରି 2030 ସୁଦ୍ଧା ସେଇ 17ଟି ଧାରଣୀୟ ବିକାଶର ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଷ୍ପତ୍ତି ନେଲା। ସେହି ଅନୁସାରେ ସାରା ବିଶ୍ୱ ବର୍ତ୍ତମାନ ଧାରଣୀୟ ବିକାଶର କଥାକୁ ବା ସେଇ ରାସ୍ତାରେ ଚାଲିଛି। 293ଟି ସୂଚ୍ୟାଙ୍କ କାଳେ ଓଡ଼ିଶାରେ ଏ ଧାରଣୀୟ ବିକାଶକୁ ବର୍ଣ୍ଣନା କରିବ ବା ତାର ନ୍ୟାରେଟିଭ୍ କହିବ, ଏକଥା ମଧ୍ୟ ଏଇ ଓଏସ୍ଆଇଏଫ୍ 2.0ରେ କୁହାଯାଇଛି। କିନ୍ତୁ ଆମେ ଯେମିତି କହିଲୁ, ଓଡ଼ିଶାର ନଦନଦୀକୁ ଅତି ଜଘନ୍ୟ ଭାବରେ ହତ୍ୟା କରା ଚାଲିଛି। ଆପଣମାନେ ଜାଣନ୍ତି, ତିନୋଟି ଯଦି ମୁଖ୍ୟ ନଦୀ, ବିଭିନ୍ନ ନଦୀର କଥା ଅଛି, କିନ୍ତୁ ମୁଖ୍ୟତଃ ତିନୋଟି ନଦୀ କଥା ଆମେ କହିବୁ। ବୈତରଣୀ ନଦୀ, ବିଆର୍ପିଏଲ୍ ଓ ନିପ୍ପୋ ମିତ୍ତଲ ଯଥାକ୍ରମେ 41,99,900, 41,99,544 କ୍ୟୁସେକ୍ ମିଟର ଏବଂ ନିପ୍ପୋ ମିତ୍ତଲ 1,05,16,730 କ୍ୟୁସେକ୍ ମିଟର ପାଣି ବୈତରଣୀରୁ ବ୍ୟବହାର କରୁଛନ୍ତି। ତା ବ୍ୟତୀତ ଜେଏସ୍ଡବ୍ଲ୍ୟୁ ଓ ଜେଏସ୍ପିଏଲ୍ ନିଜ ନିଜ ସ୍ଲରି ପାଇପ୍ ବିଛାଇବା ଆରମ୍ଭ କରିଦେଲେଣି। ଆଉ ଦୁଇଟି କମ୍ପାନୀ ଏଥିସକାଶେ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏହାକୁ ବାଦ ଦେଲେ 81ଟି ଶିଳ୍ପ ସଂସ୍ଥା ବୈତରଣୀର ଅବବାହିକାରେ ଗଭୀର ନଳକୂପ ଖୋଳିବା ପାଇଁ ଅନୁମତି ନେଇସାରିଛନ୍ତି। ଫଳରେ ଯାହା ଦେଖାଯାଉଛି, 2009 ମସିହାରୁ ଏକଥା ସରକାରଙ୍କୁ ଜଣା ଯେ ବିଭିନ୍ନ ଶିଳ୍ପ ସଂସ୍ଥା ମାର୍ଚ୍ଚ ମାସରେ ବୈତରଣୀର 72% ଏବଂ ଏପ୍ରିଲ ମାସରେ 87% ଜଳ ଶୋଷି ନେଉଛନ୍ତି। ବ୍ରାହ୍ମଣୀ ନଦୀର ସେଇଭଳି, ଏହାର ଯେଉଁ ମୁଖଶାଳା ଖରସ୍ରୋତା ନଦୀ ଅଛି, ଯାଜପୁରର ଟିକରପଡ଼ାରୁ ଖଣ୍ଡିତର ଭିତରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ପୁନରୁଦ୍ଧାର ପାଇଁ 4 କୋଟି 67 ଲକ୍ଷ ଟଙ୍କାର ବରାଦ କରାଯାଇଥିଲା, ରାଜ୍ୟ ସରକାର ବନ୍ଦୋବସ୍ତ କରିନାହାନ୍ତି। ମହାନଦୀର ଶାଖା ଶୁକପାଇକା ନଦୀର ଅବସ୍ଥା କିଶୋରନଗର, କଟକ ସଦର, ନିଶ୍ଚିନ୍ତ କୋଇଲି ଓ ରଘୁନାଥପୁର ଅଞ୍ଚଳରେ ଅତ୍ୟନ୍ତ ଦୟନୀୟ। ବର୍ଜ୍ୟବସ୍ତୁ ଯୋଗୁଁ ସୁନା, ପ୍ରାଚୀ ଏବଂ ଭୁବନେଶ୍ୱର ଗଙ୍ଗୁଆ ନଦୀର ଜଳଧାରଣ କ୍ଷମତା ହ୍ରାସ ପାଇଯାଇଛି କିମ୍ବା ପ୍ରଦୂଷିତ ହୋଇସାରିଛି। ଲୁହାପଥର ଗୁଣ୍ଡ ଜମା ହୋଇକରି କାରୋ ନଦୀର ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ସ୍ଥିତ ଉତ୍ପତ୍ତି ସ୍ଥାନ ପୋତି ହୋଇଗଲାଣି। ଯେଉଁ ରାଜ୍ୟର ନଦ ନଦୀକୁ ସୁରକ୍ଷା କରିବାରେ ଏ ରାଜ୍ୟ ସରକାର ବ୍ୟର୍ଥ ହୋଇଛନ୍ତି, ସେଠାରେ ଧାରଣୀୟ ବିକାଶର କଥା କହିବା କେତେ ଦୂର ସମୀଚୀନ, ତାହା ଆପଣମାନଙ୍କ ଉପରେ ବିଚାର ପାଇଁ ମୁଁ ଛାଡ଼ିଦେଲି। 2000 ଆପଣମାନେ ଜାଣିଛନ୍ତି, 2018 ଜୁଲାଇରୁ ମହାନଦୀରେ ସବୁଜ ମିଶନର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ମହାନଦୀକୁ ଯାହାକି ରାଜ୍ୟର ଜୀବନଧାରା ବୋଲି କୁହାଯାଏ, ତାକୁ ନେଇ କିଭଳି ରାଜନୀତି କରାଯାଉଥିଲା, ରାଜନୀତିର ମୋଡ଼ କେମିତି ପରିବର୍ତ୍ତନ ଘଟିଛି, ଯେଉଁ ବିବୃତ୍ତି ଦେଉଥିଲେ, ଯେଉଁ ଦାବି କରୁଥିଲେ, ତାକୁ କିଭଳି ବାରମ୍ବାର ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି, ସେ ଇତିହାସ ମୁଁ ଆପଣଙ୍କ ଆଗରେ ଖୋଲିବା ପାଇଁ ଚାହୁଁନାହିଁ। କିନ୍ତୁ ସବୁଜ ମିଶନରେ 121 କୋଟି 54 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସବୁଜ ବଳୟ କାଳେ କରାଯିବ। ମହାନଦୀ, ଇବ୍ ଓ ତେଲ ନଦୀର 41,000 ହେକ୍ଟର ପରିମିତ ଅଞ୍ଚଳ ପଠାରେ 5 କୋଟି ବୃକ୍ଷ ଚାରା ରୋପଣ କରାଯିବ ବୋଲି କୁହାଗଲା। ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କୁ ପଚାରନ୍ତୁ ଯେ 41,000 ହେକ୍ଟର ଜମିର ଯେଉଁ ପରିସ୍ଥିତି ଟିକେ ତାଙ୍କୁ ନେଇକରି ବୁଲେଇକରି ଦେଖନ୍ତୁ, କେଉଁଠାରେ ଚାରା ଟାଇଆ ନାହିଁ। ପାଣିରେ ପଡ଼ିଲା 121 କୋଟି 54 ଲକ୍ଷ ଟଙ୍କା। ମହାନଦୀ ସବୁଜ ମିଶନ ବିଫଳ ହେଲା। ଇଏ ହେଉଛି ନଦ ନଦୀର କଥା। ଯେତେବେଳେ ଆମେ ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କୁହାଯାଏ, ସେତେବେଳେ ଆମେ ଚିନ୍ତା କରୁ ଯେ ବିଦ୍ୟୁତ ଶକ୍ତିର ଯେଉଁ ବ୍ୟବହାର ଗୋଟିଏ ଅର୍ଥନୀତିରେ ଅଛି, ସେଥିରୁ ଅଧିକରୁ ଅଧିକ ଅକ୍ଷୟ ଶକ୍ତି ବା ନବୀକରଣୀୟ ଶକ୍ତି, ଯାହାକୁ ରିନ୍ୟୁଏଲ୍ ଏନର୍ଜି କହୁଛନ୍ତି, ତାର ବ୍ୟବହାର ହେବା ଦରକାର। ସେ ଦୃଷ୍ଟିକୋଣରୁ ଓଡ଼ିଶାର ସ୍ଥାନ କେଉଁଠି? ଭାରତବର୍ଷରେ ଯେତେ ବିଦ୍ୟୁତ ଉତ୍ପାଦନ ହୁଏ, ତାର 12.32 ଶତକଡ଼ା ନବୀକରଣୀୟ ଶକ୍ତିରୁ ଆସିଥାଏ, ଅକ୍ଷୟ ଶକ୍ତିରୁ ଆସିଥାଏ, 12.32 ଶତକଡ଼ା। ଓଡ଼ିଶା ପାଇଁ ତାହା ହେଉଛି ନଗଣ୍ୟ 1.5 ଶତକଡ଼ା। ଏମିତି ରାଜ୍ୟ ଅଛନ୍ତି ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣା, ଯେଉଁଥିରେ ବିଦ୍ୟୁତ ଉତ୍ପାଦନର 40ରୁ 50 ଶତକଡ଼ା ପର୍ଯ୍ୟନ୍ତ ଅକ୍ଷୟ ଶକ୍ତି ବା ନବୀକରଣୀୟ ଶକ୍ତି ବା ଯାହାକୁ ଆମେ ରିନ୍ୟୁଏବଲ୍ ଏନର୍ଜି କହୁଛନ୍ତି, ସେଥିରୁ ଆସୁଛି। ରିନ୍ୟୁଏବଲ୍ ଏନର୍ଜି ପ୍ରତି ସାମାନ୍ୟ ଆଗ୍ରହ ନଥିବା, ସାମାନ୍ୟ ସ୍ପୃହା ନଥିବା ଜଣେ ରାଜ୍ୟ ସରକାର ଯେତେବେଳେ ଗୋଟିଏ କହେ ଯେ ଆମେ ଧାରଣୀୟ ବିକାଶର 293ଟି ସୂଚ୍ୟାଙ୍କ ପ୍ରକାଶ କରିବୁ, ତାଠାରୁ ହାସ୍ୟାସ୍ପଦ ବ୍ୟାପାର ଆଉ କିଛି ନଥାଇପାରେ। ଆପଣମାନଙ୍କୁ ଆଗରେ ଏସବୁ ତଥ୍ୟ ଦେବାର ଆଉ ଗୋଟିଏ ମଧ୍ୟ କାରଣ ଅଛି। ଧାରଣୀୟ ବିକାଶ କଥା କହିଲା ବେଳକୁ ମିଲେଟ୍ ମିଶନର କଥା କୁହାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବ କ୍ରମେ ମିଳିତ ଜାତିସଂଘ 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ରୂପେ ପାଳନ କରୁଛି। ଏକଥା ଆପଣମାନେ ସମସ୍ତଙ୍କୁ ଜଣା। 2017ରୁ 15ଟି ଜିଲ୍ଲାର 85ଟି ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରିବା ପାଇଁ ସରକାର ଘୋଷଣା କଲେ। ମୁଁ ଗୋଟିଏ ଦୁଇଟି ଉଦାହରଣ ଦେବି ମିଲେଟ୍ ମିଶନ କିଭଳି ଚାଲିଛି। ଏକର ପିଛା ପ୍ରତି ଏକରରୁ 10ରୁ 15 କ୍ୱିଣ୍ଟାଲ ମିଲେଟ୍ ଉତ୍ପାଦନ ହେବା କଥା, ହେଉଛି ମଧ୍ୟ 10ରୁ 15 କ୍ୱିଣ୍ଟାଲ। ଓଡ଼ିଶାରେ ତାହା ହେଉଛି ମାତ୍ର 1.88 କ୍ୱିଣ୍ଟାଲ, ଅର୍ଥାତ୍ 2 କ୍ୱିଣ୍ଟାଲରୁ କମ୍। ଟ୍ରାନ୍ସପ୍ଲାଣ୍ଟିଂ ମେସିନ୍, ଗିଲିଂ ମେସିନ୍ ଏବଂ ହାର୍ଭେଷ୍ଟିଂ ମେସିନ୍ ଭଳି ଉନ୍ନତମାନର ଯନ୍ତ୍ରପାତି ଚାରିଆଡ଼େ ଏଇ ଯେଉଁ ମିଲେଟ୍ ମିଶନ ପାଇଁ କାର୍ଯ୍ୟ କରୁଛି, ଓଡ଼ିଶାରେ ତାହା ହେଉନାହିଁ।
ସର୍ବନିମ୍ନ ସଂଗ୍ରହ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି ଯେ ଧାନ ଭଳି, ଗହମ ଭଳି, ଡାଲି ଜାତୀୟ ଫସଲ ଭଳି ମିଲେଟ୍ର ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଓଡ଼ିଶାରେ କୁଦ, କୁର୍ଜି ଓ କାଙ୍ଗୁର ଭଳିଆ ଯେଉଁ ମିଲେଟ୍ ଅଛି, ସେ ମିଲେଟ୍ର ସଂଗ୍ରହ କରାଯାଉ ନାହିଁ, ତା କ୍ରୟ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଭଳିକି ଅନ୍ୟାନ୍ୟ ମିଲେଟ୍ର ମଧ୍ୟ କ୍ରୟ କରିବାର ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ଆପଣମାନେ ଜାଣନ୍ତି, ଯେଉଁ ସରକାର ରାଜ୍ୟର ମୁଖ୍ୟ ଉତ୍ପାଦନ, କୃଷି ଉତ୍ପାଦନ ଧାନର ଠିକ୍ ଭାବରେ କ୍ରୟ କରିପାରୁନାହିଁ, ସଂଗ୍ରହ କରିପାରୁନାହିଁ, ମିଲେଟ୍ର କି ଅବସ୍ଥା ହେଇଥିବ, ଏକଥା ଆପଣଙ୍କ ଗଣମାଧ୍ୟମରେ ବରାବର ପ୍ରକାଶ ପାଉଛି।